ଅଷ୍ଟପ୍ରହର ନାମଯଜ୍ଞରେ କମ୍ପିଲା ସତ୍ୟନାରାୟଣ ମନ୍ଦିର। 7000ରୁ ଉର୍ଦ୍ଧ୍ୱ ଭକ୍ତଙ୍କର ସମାଗମରେ କମ୍ପୁଥିଲା ଚୌଦ୍ୱାର ଓଟିଏମ୍ କଲୋନୀର ଶ୍ରୀ ଶ୍ରୀ ସତ୍ୟନାରାୟଣ ମନ୍ଦିର। ମନ୍ଦିରର ଅଧ୍ୟକ୍ଷ ଦିଲ୍ଲୀପ ସାହୁଙ୍କ ଅଧ୍ୟକ୍ଷତାରେ 24 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଚାଲିଥିଲା ଶ୍ରୀ ଶ୍ରୀ ସତ୍ୟନାରାୟଣଙ୍କର 45ତମ ଜନ୍ମବାର୍ଷିକ ଉତ୍ସବ ଭାଗବତ ସପ୍ତାହ। ଭାଗବତ ବଞ୍ଚିଲେ ଦେଶ ବଞ୍ଚିବ, ଏହି ଆଧାରରେ ମନ୍ଦିର ପ୍ରାଙ୍ଗଣରେ 7 ଦିନ ଧରି ଚାଲିଥିଲା ଭାଗବତ ଉତ୍ସବ। ପ୍ରତିଦିନ ଭାଗବତ ପାଠ ଶ୍ରବଣ କରିବାକୁ ହଜାର ହଜାର ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳୁଥିଲା। ଭାଗବତ ଶ୍ରବଣ ସହ ନାରାୟଣ ଭୋଜନ ମଣ୍ଡପରେ ପ୍ରତିଦିନ ଚାଲିଥିଲା ପ୍ରସାଦ ସେବନ। 7 ଦିନର ଭଗବତ ସପ୍ତାହ ପରେ ଆରମ୍ଭ ହୋଇଥିଲା ଅଷ୍ଟପ୍ରହରୀ ନାମଯଜ୍ଞ। ଅଷ୍ଟପ୍ରହର ନାମଯଜ୍ଞର 2 ଦିନ କାର୍ଯ୍ୟକ୍ରମରେ ଭକ୍ତମୟ ହୋଇଯାଇଥିଲା ମନ୍ଦିର ପରିସର। ସ୍ଥାନୀୟ ଅଞ୍ଚଳ ଚୌଦ୍ୱାର ଓ କଟକ ଆଦି ବିଭିନ୍ନ ସ୍ଥାନରୁ ଭକ୍ତମାନେ ଆସି ଏହି ମହା ଉତ୍ସବରେ ଯୋଗ ଦେଇ ପ୍ରଭୁ କୃପା ଲାଭ କରିଥିଲେ।